ଗୋଠଛଡ଼ା ହାତୀର ତାଣ୍ଡବ, ଘର ଭାଙ୍ଗିବା ସହ ଖାଇଲା ଧାନ ଚାଉଳ। ହାତୀର ତାଣ୍ଡବରେ ଭୟଭୀତ ଗ୍ରାମବାସୀ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ମାଧପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଏହି ଗ୍ରାମର ସୁଆଗ ନାୟକ ଝିଅ ବାହାଘର ପାଇଁ ରଖିଥିବା ଚାଉଳ ଓ ଅନ୍ୟ ସାମଗ୍ରୀକୁ ଘର କାନ୍ଥ ଭାଙ୍ଗି ଖାଇଯାଇଛି ହାତୀ। ଏଥିସହ କନକ ମହାନ୍ତଙ୍କ ଘର କବାଟ ଭାଙ୍ଗି ଧାନ ଖାଇବା ସହିତ ମଙ୍ଗୁଳି ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛି। ଏହି ଗୋଠଛଡ଼ା ହାତୀର ତାଣ୍ଡବରେ ଗ୍ରାମର ଗରିବ ଲୋକ ଘର ଭଙ୍ଗା, ଧାନ ଚାଉଳ କ୍ଷୟକ୍ଷତିକୁ ପ୍ରଶାସନ ଯୋଗାଇ ଦେବାକୁ ମାଧପୁର ଗ୍ରାମବାସୀ ଦାବି କରିଛନ୍ତି।
ଘର ହାତୀ ଭାଙ୍ଗି ଦେଇଛି। ମୁଇଁ ଯାଇଥିଲି ଜୈଗନ ଦେଖି 8ଟା ଟାଇମ୍ରେ। 8ଟା ଟାଇମ୍ରେ ଭାଙ୍ଗି ଦେଇକରି ଯେତିକି ନଷ୍ଟ କରିଛି, ବହୁତ କ୍ଷତି କରିଦେଇଛି। ଚାଉଳ ତଥାପି 50 କେଜି, ଡାଲି, ପରିବା ସବୁ ଯୋଗାଇଥିଲି ମୋର ବାହାଘର ପାଇଁ। ଆଉ ବାହାଘର ହେଉଛି 11 ତାରିଖ। ଏତିକି ମୋତେ ଅନୁମତି ଦିଅନ୍ତୁ ସରକାରୀ। ରେଞ୍ଜର ବାଲା ରାତି ଆସିଥିଲେ, ଦାବି କ'ଣ ସେଇଟା ଦାବି କଲି ପରା। ଟିକେ ମୋତେ ବହନ କରନ୍ତୁ, ଆଉ ମୁଇଁ ତାହେଲେ ଝିଅଟା କେମିତି ବାହାଘର କରିବି?
କେନ୍ଦୁଝରରୁ ବିଜୟ କୁମାର କରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।